ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ କନିଷ୍ଠ ଶିକ୍ଷକ ବା ଶିକ୍ଷା ସହାୟକ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। 1 ନମ୍ବର ପ୍ରଶ୍ନଟି ହେଲା, ନିମ୍ନ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁଟି ବିଶେଷ ଉପଯୋଗୀ? ଅପସନ୍ ଏ ସତ୍ୟ ଗଳ୍ପ, ଅପସନ୍ ବି ସଂଗୃହୀତ ଗଳ୍ପ, ଅପସନ୍ ସି କିମ୍ବଦନ୍ତୀ, ଅପସନ୍ ଡି କ୍ଷୁଦ୍ର ଗଳ୍ପ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି କ୍ଷୁଦ୍ର ଗଳ୍ପ। ଆମର 2 ନମ୍ବର ପ୍ରଶ୍ନଟି ହେଲା, କେଉଁ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀଙ୍କର ଅଧିକ ସକ୍ରିୟ ଭୂମିକା ଥାଏ? ଅପସନ୍ ଏ ବ୍ୟାଖ୍ୟାନ, ଅପସନ୍ ବି ଆଲୋଚନା, ଅପସନ୍ ସି ପ୍ରକଳ୍ପ, ଅପସନ୍ ଡି ପ୍ରଦର୍ଶନ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରକଳ୍ପ। ଆମର 3 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ପିରିୟଡ଼ରେ ଶିକ୍ଷାଦାନର ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକ କି ପ୍ରକାରର ପ୍ରଶ୍ନ? ଅପସନ୍ ଏ ଗଠନମୂଳକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିଦାନାତ୍ମକ, ଅପସନ୍ ଡି ବ୍ୟବସ୍ଥାନ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ଗଠନମୂଳକ। ଆମର 4 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଜ୍ଞାନ ଗଠନ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଆତ୍ମପ୍ରତ୍ୟୟ, ଅପସନ୍ ବି ଅର୍ଜିତ ଜ୍ଞାନ, ଅପସନ୍ ସି ପ୍ରାକ୍ ଅନୁଭୂତି, ଅପସନ୍ ଡି ସାମାଜିକ ସମ୍ପର୍କ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ସାମାଜିକ ସମ୍ପର୍କ। ଆମର 5 ନମ୍ବର ପ୍ରଶ୍ନଟି ହେଲା, କେଉଁ ପଦ୍ଧତିରେ ବିଦ୍ୟାର୍ଥୀଙ୍କୁ ନୂତନ ଜ୍ଞାନ ଆବିଷ୍କାର ଓ ଗଠନ କରିବା ପାଇଁ ଅଧିକ ସୁଯୋଗ ଉପଲବ୍ଧ ହୋଇଥାଏ? ଅପସନ୍ ଏ ପ୍ରୋଜେକ୍ଟ ପଦ୍ଧତି, ଅପସନ୍ ବି ସମସ୍ୟା ସମାଧାନମୂଳକ ପଦ୍ଧତି, ଅପସନ୍ ସି ବିଜ୍ଞାନାଗାର ପଦ୍ଧତି, ଅପସନ୍ ଡି ପ୍ରଦର୍ଶନ ପଦ୍ଧତି। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ବି ସମସ୍ୟା ସମାଧାନମୂଳକ ପଦ୍ଧତି। ଆମର 6 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରକାରର ପ୍ରଶ୍ନରେ ପ୍ରୟୋଗ ସ୍ତରର ପ୍ରଶ୍ନ ପଚରାଯିବାର ଅଧିକ ସୁଯୋଗ ଥାଏ? ଅପସନ୍ ଏ ନିର୍ଣ୍ଣୟାତ୍ମକ ପ୍ରଶ୍ନ, ଅପସନ୍ ବି ବିବିଧ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ମେଲକ ପ୍ରଶ୍ନ, ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାରର ପ୍ରଶ୍ନ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ ପ୍ରକାରର ପ୍ରଶ୍ନ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ପ୍ରତ୍ୟକ୍ଷ ଅନୁଭୂତି ବିଜ୍ଞାନ ଶିକ୍ଷାଦାନର କେଉଁ ପଦ୍ଧତିରେ ସମ୍ଭବପର ନୁହେଁ? ଅପସନ୍ ଏ ସର୍ବେକ୍ଷଣ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ଆଲୋଚନା, ଅପସନ୍ ଡି ପ୍ରକଳ୍ପ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ସି ଆଲୋଚନା। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରକାର ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତା ଶକ୍ତିର ପରିପ୍ରକାଶ ଦକ୍ଷତା ଅଧିକ ଭଲ ଭାବରେ ମାପ କରାଯାଇପାରେ? ଅପସନ୍ ଏ ନିର୍ବନ୍ଧ, ଅପସନ୍ ବି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ସି ଅତି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ଡି ବସ୍ତୁନିଷ୍ଠ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ନିର୍ବନ୍ଧ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କର ପେଶୀୟ ଦକ୍ଷତା ବିକାଶ ଦୃଷ୍ଟିକୋଣରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଏ ଐତିହାସିକ ଚିତ୍ର ସଂଗ୍ରହ, ଅପସନ୍ ବି ଐତିହାସିକ ଚିତ୍ର ଅଙ୍କନ, ଅପସନ୍ ସି ନମୁନା ପ୍ରସ୍ତୁତି, ଅପସନ୍ ଡି ସମୟରେଖା ପ୍ରସ୍ତୁତି। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ଐତିହାସିକ ଚିତ୍ର ସଂଗ୍ରହ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁଟି ବିଶେଷ ସହାୟକ ହୋଇଥାଏ? ଅପସନ୍ ଏ ଅଭ୍ୟାସ ପୁସ୍ତକ, ଅପସନ୍ ବି ସହାୟକ ପୁସ୍ତକ, ଅପସନ୍ ସି ତଥ୍ୟଭିତ୍ତିକ ପୁସ୍ତକ, ଅପସନ୍ ଡି ପାଠ୍ୟପୁସ୍ତକ। ଏହାର ସଠିକ ଉତ୍ତରଟି ହୋଇଯିବ ଅପସନ୍ ଏ ଅଭ୍ୟାସ ପୁସ୍ତକ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।